ଗତ 2 ଦିନ ତଳେ ରାୟଗଡ଼ା ଜିଲ୍ଲାର ଚାନ୍ଦିଲି ଥାନା ଅଞ୍ଚଳରେ ଅଜଣା ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଜାତୀୟ ରାଜପଥ 326 କଡ଼ରେ ଥିବା ହୁଣ୍ଡାଇ ସୋରୁମ୍ ନିକଟ ଖଲିଗୁଡ଼ା ଗ୍ରାମ ପାଖରୁ ଏକ କଳା ରଙ୍ଗର ବ୍ୟାଗ୍ ଭିତରୁ ଯୁବତୀଙ୍କ ମୃତଦେହ ଠାବ କରାଯାଇଥିଲା। ତେବେ ମୃତଦେହଟିକୁ ଲୁଚାଇ ରଖାଯାଇଥିବା ବେଳେ ମୃତକଙ୍କ ହାତ ବନ୍ଧା ଅବସ୍ଥାରେ ଥିବା ଜଣାପଡ଼ିଛି। ତେବେ ପୋଲିସର ସୂଚନା ଅନୁସାରେ ମୃତ ଯୁବତୀଙ୍କ ବୟସ ପ୍ରାୟ 20ରୁ 25 ବର୍ଷ ମଧ୍ୟରେ ହୋଇଥିବା ବେଳେ ଉଚ୍ଚତା ପ୍ରାୟ 160 ସେଣ୍ଟିମିଟର। ତାଙ୍କ ଦେହ ଗହମିଆରୁ ଗୋରା ରଙ୍ଗ ଥିବା ଜଣାପଡ଼ିଛି। ତେବେ ମୃତଦେହ ଉଦ୍ଧାର ବେଳେ ସେ ଲାଲ ଓ ସବୁଜ ଚେକ୍ ଡିଜାଇନର ନାଇଟ୍ ସୁଟ୍ ପରିଧାନ କରିଥିଲେ। ମୃତଦେହଟି ଅତ୍ୟଧିକ ପଚି ସଢ଼ି ଯାଇଥିବାରୁ ମୃତ୍ୟୁ ପ୍ରାୟ 7ରୁ 10 ଦିନ ପୂର୍ବରୁ ଘଟିଥିବା ପୋଲିସ ସନ୍ଦେହ କରୁଛି। ତେବେ ଏହି ଘଟଣାରେ ଚାନ୍ଦିଲି ଥାନାରେ କେସ୍ ନମ୍ବର 198/2026 ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଅନ୍ୟପକ୍ଷରେ 48 ଘଣ୍ଟା ବିତିଯାଇଥିବା ବେଳେ ମୃତ ଯୁବତୀଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନଥିବାରୁ ଚାନ୍ଦିଲି ଥାନା ପକ୍ଷରୁ ସାଧାରଣ ଲୋକଙ୍କ ସହଯୋଗ ଲୋଡ଼ାଯାଇଛି। ଉକ୍ତ ବିବରଣୀ ସହ ମେଳ ଖାଉଥିବା କୌଣସି ନିଖୋଜ ମହିଳା ସମ୍ପର୍କରେ ସୂଚନା ଥିଲେ ତୁରନ୍ତ ଚାନ୍ଦିଲି ଥାନା ଅଧିକାରୀ ଉତ୍ତମ କୁମାର ସାହୁଙ୍କୁ ଯୋଗାଯୋଗ କରିବାକୁ ପୋଲିସ ଅନୁରୋଧ କରିଛି। ତେବେ ସେହିଦିନ ଘଟଣାସ୍ଥଳରେ ଏସ୍ପି ରାଜପ୍ରସାଦ ମାମଲାର ତଦନ୍ତ ଅଗ୍ରଗତିର ଅନୁଧ୍ୟାନ କରି ମୃତ ଯୁବତୀଙ୍କ ପରିଚୟ ମିଳିଲେ ଯଥାଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି କହିଥିଲେ।
ଗୋଟେ ଅନନୋନ୍ ଡେଡ୍ ବଡି ଗୋଟେ କ୍ୟାରି ବ୍ୟାଗ୍ ଭିତରେ, ଏୟାର ବ୍ୟାଗ୍ ଭିତରେ ଆମେ ପାଇଛୁ। ଜଣେ ଲେଡ଼ିଙ୍କର ଏଇଟା ଅନନୋନ୍ ଡେଡ୍ ବଡି ଅଛି, ଯାହା ଆମେ ପ୍ରାଇମା ଫେସି ଆସର୍ଟେନ୍ କରିପାରୁଛୁ। ଏଜ୍ ହାରାହାରି 30ରୁ 35 ଭିତରେ ଥିବ ଆଉ ଏଇ ଡେଡ୍ ବଡି ପାଖାପାଖି 8 ଟୁ 9 ଡେଜ୍ ପୁରୁଣା ଅଛି, ଯାହା ଆମକୁ ଫୋରେନ୍ସିକ୍ସ ଏକ୍ସପର୍ଟସ୍ ମାନେ ଜଣାଇଲେ। ବାକି ପ୍ରାଇମରଲି it is ମାନେ ଯେ ପ୍ରାଇମା ଫେସି ଏବେ ଯାଇ ଯାହା ଲାଗୁଛେ କି it is a clear cut case of murder। ତ ଆମେ ସେଇ ଦିଗରେ ଇନଭେଷ୍ଟିଗେଟ୍ କରୁଛୁ। ଆହୁରି ବି ଆଗକୁ ମାନେ ଯେମିତି ଇନଭେଷ୍ଟିଗେସନ୍ ଚଲିବେ, ସେଭଳିଆ ଆପଣମାନଙ୍କୁ ଇନଫର୍ମେସନ୍ ଦିଆହେବ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।